ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଇଛୁ, ଯେଉଁ ପ୍ରସଙ୍ଗ ଗତ 2-3 ଦିନ ହେଲା ରାଜ୍ୟରେ ଜୋରଦାର ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ କେବଳ ଦୁଇ ତିନିଟି କଥା କହିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ସମ୍ବିଧାନର ଯେଉଁ ତିନି ସ୍ତମ୍ଭ ରହିଛି, ଜୁଡ଼ିସିଆରୀକୁ ଛାଡ଼ିଲା ପରେ ଯେଉଁ ପ୍ରଶାସନ ଆଉ ପ୍ରଶାସକ ଏପଟେ ବା ଏକ୍ଜିକ୍ୟୁଟିଭର କଥା ଆମେ କହୁଛୁ, ଅନ୍ୟପଟେ ଯେଉଁ ଶାସକ ଦଳ ଆଉ ଜନପ୍ରତିନିଧି, ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ସୋ ଏମାନଙ୍କ ଭିତରେ ବା ଏଇ ଯେଉଁ ପ୍ରଶାସକ ଆଉ ଜନପ୍ରତିନିଧି ବା ଶାସକ ଦଳର ନେତା ଆଉ ପ୍ରଶାସନର ଯେଉଁମାନେ ରହିଲେ, ସେ ଅଧିକାରୀ ବା କର୍ମଚାରୀ ବା ଯେଉଁମାନେ ରହିଲେ, ସୋ ଏମାନଙ୍କର ନିଜ ନିଜର ବୈଶିଷ୍ଟ୍ୟ ରହିଛି। ସୋ ବିଶିଷ୍ଟତା ଏମାନଙ୍କ ଭିତରେ ରହିଛି, କାର୍ଯ୍ୟ କରିବାକୁ ନେଇକି, ନିଜର କ୍ଷମତାକୁ ନେଇକି, ନିଜର ଚରିତ୍ରକୁ ନେଇକି, କିଭଳି କିଏ କ'ଣ କରିବ, ଏ ସମସ୍ତଙ୍କର ଏକ ବୈଶିଷ୍ଟ୍ୟ ରହିଛି। ଆଉ ସେ ବୈଶିଷ୍ଟ୍ୟଟା ରହିବା ଜରୁରୀ ଏଇଥିପାଇଁ ଯେ ଉଭୟ ନିଜ ନିଜର କାମ କରିବେ ଆଉ କେହି କାହା କାମ ଭିତରେ ବେଶୀ ଦଖଲ ଅନ୍ଦାଜି ଦେବେ ନାହିଁ ବା ଜଣେ ପ୍ରଶାସକ ଅତ୍ୟଧିକ ରାଜନେତା ଭଳି ବ୍ୟବହାର କରିବ ନାହିଁ ବା ଜଣେ ରାଜନେତା ଶାସନ ଥିବାବେଳେ ଇଏ ପ୍ରଶାସକ ସହ ମିଳିମିଶିକି ନିଜକୁ ପ୍ରଶାସନ ଅଙ୍ଗ ଭଳି ଭାବିବା ନାହିଁ। ଏତେ କିଛି ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରସଙ୍ଗକୁ ନେଇଛୁ, ଏ ପ୍ରସଙ୍ଗ ସହିତ ଏହାର ଅନେକ କିଛି ସାମଞ୍ଜସ୍ୟ ରହିଛି। ଏ ପ୍ରସଙ୍ଗ ହେଲା, କେବଳ ଉଦାହରଣ ସ୍ୱରୂପ ଆମେ କହୁଛୁ ଯେ ଗୋଟେ ରାଜନୈତିକ ଦଳ ଯେତେବେଳେ ଲମ୍ବା ସମୟ ଧରିକି ବାରମ୍ବାର କ୍ଷମତାକୁ ଆସିବ, ସେତେବେଳେ ଏମାନଙ୍କ ଭିତରେ ଯେଉଁ ବୈଶିଷ୍ଟ୍ୟ ରହିଛି ଆଉ ଟିକେ ଫରକ ରହିଛି, ଏ ବୈଶିଷ୍ଟ୍ୟ ଆଉ ଏ ଫରକ ଉଭୟ ମିଟିଯିବେ, ଉଭୟ ଏକା ସାଙ୍ଗରେ ବସା ଉଠା କରିବେ ଆଉ ଉଭୟଙ୍କର ଚରିତ୍ର ଆଉ ଉଭୟଙ୍କର ଡିଏନ୍ଏ ଏକ ହେଇଯିବ। ତାର କେବଳ ଉଦାହରଣ ହେଉଛି ଯେ ଯାଜପୁର ଜିଲ୍ଲାର ପାରିବା ବାଲା ପତିଆରା ସମ୍ପନ୍ନ ଜଣେ ଦୁଇ ଜଣ ନେତା, ତା ଭିତରୁ ଆଗକୁ ଆସୁଛନ୍ତି ବବି ଦାସ। ବବି ଦାସଙ୍କର ବଙ୍ଗଳା ଭୁବନେଶ୍ୱରରେ, ଯାଜପୁରର ବଲ୍ଲେ ବଲ୍ଲେ ଢାବା, ଆଉ ଏବେ କୁସୁମା ପୋଖରୀ ପାଖରେ ନିର୍ମାଣ କରାଯାଇଥିବା ଭିଭିଆଇପି କଟେଜ, ଏହା ଭିତର ସାମଞ୍ଜସ୍ୟ କ'ଣ? ଆଉ ଯେଉଁ ଉପକ୍ରମଣିକା ଦେଲୁ, ଏହା ସହିତ ଏହାର ଅନେକ କିଛି ତାତ୍ପର୍ଯ୍ୟ ବା କନେକ୍ସନ ରହିଛି। ଯଦି ପୁରା ଏ ଘଟଣାକୁ ଆପଣ ଦେଖିବେ ଯେ ପ୍ରଶାସନ ଆଉ ରାଜନେତା ମିଳିମିଶିକି ଉଠନା ବୈଠନା ଏତେ ନିବିଡ଼ ହେଇଯାଇଥିଲା ଯେ ବାସ୍ତବରେ ଓଡ଼ିଶାର ପ୍ରଶାସନ ଥିଲା କି ନାହିଁ ଜଣାପଡ଼ୁନି। ନବୀନ ବାବୁ ଏହାକୁ ଆହୁରି ଫୁଟବଲ ଭଳିଆ ବ୍ୟବହାର କଲେ। ସମସ୍ତ ରୁଲ ବୁକ୍ ଯାହା ରହିଛି ପ୍ରଶାସନର, ଏକୁ ପୁରା ଇଏ ବାନ୍ଧି ବୁନ୍ଧିକି ଥଳିରେ ରଖିଦେଲେ। ଗୋଟେ 5T କହିଲେ ଆଉ ସ୍ୱଚ୍ଛତାର ଡେଣ୍ଡିମ ପିଟିଲେ ଆଉ ପିଆର ଏଜେନ୍ସିକୁ ଡାକିକି ବରାବର ଏଙ୍କର ଚାଲିଲା ପବ୍ଲିସିଟି। କ'ଣ କଥା କମ୍, କାମ ବେଶୀ, କେବଳ କଥାରେ ବିଶ୍ୱାସ କରନ୍ତି। ଏକ ନମ୍ବର ବିଶ୍ୱର ସବୁକିଛି ବିଶ୍ୱସ୍ତରୀୟ। ନବୀନ ବାବୁଙ୍କ ପ୍ରଶାସନରେ ଆପଣ କହିପାରନ୍ତି ସେ ସମୟରେ ତ ଇଏ ଗଲା ପରେ ଏତେ କଥା ଉଠୁଛି କାହିଁ? ଆବଶ୍ୟକତା ଅଛି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ବା ମାଝୀ ସରକାର ପାଇଁ ଇଏ ମଧ୍ୟ ଇଏ ଏକ ନାଲିବତୀ ଭଳି ଏଇଟା ବ୍ୟବହାର ହେବ ଯେ ଲୋକ ଜାଣିବେ ବା ଏ ସରକାର ମଧ୍ୟ ଜାଣିବ ଯେ ସେ ସରକାର କ'ଣ ହେଇଛି। ଲୋକ ଜାଣିବା ଦରକାର ଯେ କିଭଳି ଭାବରେ ଆପଣ ବ୍ୟବହାର କରିବେ ସରକାର ଥିଲାବେଳେ। ନବୀନ ବାବୁଙ୍କ ସରକାର ଯେଉଁ ବିଶ୍ୱସ୍ତରୀୟ କରିଦିଆହେଲା ପ୍ରଶାସନ, ତାର ଉଦାହରଣ ହେଉଛି ଏଇ ଯେଉଁ ଯାଜପୁର ଜିଲ୍ଲାରୁ ଉଦାହରଣ ନେଉଛୁ ଯେ ଏ ପୁରା ଘଟଣାକୁ ଦେଖି ଲାଗିବ ଯେ ଯାଜପୁର ଜିଲ୍ଲାରେ ବୋଧ ହୁଏ ପ୍ରଶାସନ ନଥିଲା, ଏଠି ପୁରା ଭୂତଙ୍କର ପ୍ରଶାସନ ଚାଲିଥିଲା। ଆପଣଙ୍କ ଏହାକୁ ନେଇକି ପ୍ରତିକ୍ରିୟା ହେଇପାରେ ଯେ ଏଭଳି କଥା କ'ଣ କହୁଛନ୍ତି। କୁସୁମା ପୋଖରୀ ପାଖରେ କୁସୁମା ପୋଖରୀର ରିନୋଭେସନ ପାଇଁ କୋଟି କୋଟି ଟଙ୍କା ଉଡ଼ା ହେଲା, ଭଲ କଥା। ତାକୁ ଯୋଡ଼ାଗଲା ଯାଜପୁରର ଅସ୍ମିତା ସହ, ସ୍ୱାଭିମାନ ସହ। ଏଥିରେ ଯେ ପୁରା କ୍ରେଡିଟ୍ ନେଲେ ସେ ସମୟର ବିଧାୟକ ଆଉ ବିଜୁ ଜନତା ଦଳର ଇଏ 1 ନମ୍ବର, 2 ନମ୍ବର, 3 ନମ୍ବର ର୍ୟାଙ୍କିଂରେ ରହୁଥିବା ନେତା ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସ। ତାଙ୍କ ବିନା ଇସାରାରେ ଯାଜପୁରର କୁଆଡ଼େ କୁଆ କୋଇଲି ଉଡ଼ୁନଥିଲେ, କୌଣସି କାମ କିଛି ହେଉନଥିଲା। ଯାହାକୁ ଚାହିଁବେ କଲେକ୍ଟର ସିଏ ରହୁଥିଲା। ଯେଉଁ ଇଞ୍ଜିନିୟର, ଯେଉଁ ଅଫିସର, ଅଧିକାରୀ ଯାଜପୁର ଜିଲ୍ଲାର ପୋଷ୍ଟିଂ ହେବେ, ଇଏ ବବି ଦାସଙ୍କର ବିନା ସ୍ୱୀକୃତି, ବବି ଦାସଙ୍କର ବିନା ଅନୁମୋଦନରେ ହେଉନଥିଲା। ଆଉ ଯାଜପୁର ଜିଲ୍ଲାରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରାହେଇଛି। ଯାଜପୁର ଜିଲ୍ଲାର ଭିତ୍ତିଭୂମି ନଥାଇକି, ଯାଜପୁର ଜିଲ୍ଲାର ଯୋଗ୍ୟତା ନଥାଇକି ଅନେକ କାମ କରାଯାଇଛି। ମେଡିକାଲ କଲେଜ ଅମୁକ କିଛି ଡିକ୍ଲେୟାର କରାଯାଇଛି। ଇଏ ଯାଜପୁରବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ଥିଲା ଯେ ଆମ ନେତାଙ୍କ ପାଇଁ ଏତିକି କିଛି ହେଇପାରୁଛି, ଭଲ କଥା। କିନ୍ତୁ ଏ କୁସୁମା ପୋଖରୀରୁ ଯେଉଁ କଥା ଜଣାପଡ଼ିଲା ଯେ ଯେଉଁ କୋଟି କୋଟି ଟଙ୍କା ସାରିକି ଯେଉଁ ବିଳାସପୂର୍ଣ୍ଣ ଭିଆଇପି କଟେଜ ଗୁଡ଼ିକ ତିଆରି କରାଯାଇଛି ସରକାରୀ ଜମି ଉପରେ, ଏ ବାବଦରେ ପ୍ରଶାସନ କିଛି ଜାଣିନାହିଁ। How it is possible? ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ କଥା କହୁଛନ୍ତି, ଆଗେ ଏମାନଙ୍କୁ ଏଇ ଉତ୍ତରଦାୟୀ କରାଇବା କଥା। କାରଣ ପ୍ରଶାସନର ସବୁ କିଛି ଭୂମିକା, ନେତା ଆସିବେ ଯିବେ, ଜନପ୍ରତିନିଧି ଆସିବେ ଯିବେ, 5 ବର୍ଷ ଥରେ ଯିବେ। ପ୍ରଶାସନ ହେଉଛି ବା ସରକାର ହେଉଛି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କୁସୁମା ପୋଖରୀ ଯାଉଛି ମ୍ୟୁନିସିପାଲିଟି ଭିତରେ, କିନ୍ତୁ ତା ଭିତରେ ଏଭଳି କଟେଜ ତିଆରି କରାଯାଉଛି ଯେ ବାଉଣ୍ଡ୍ରି ୱାଲ୍ ଅଛି, ତା ଭିତରୁ ଇଟା ଯାଉଛି, ବାଲି ଯାଉଛି, ଛାତ ପଡ଼ୁଛି, ରଙ୍ଗ ହେଉଛି, ଇଲେକ୍ଟ୍ରିକ୍ କନେକ୍ସନ୍ସ ଦିଆଯାଉଛି, ପାଣି କନେକ୍ସନ୍ ଦିଆଯାଉଛି। ଏ ବାବଦରେ ଯେତେ ସବୁ ଡିପାର୍ଟମେଣ୍ଟ ରହିଲା, ମ୍ୟୁନିସିପାଲିଟି ରହିଲା, ସିଏ ଆପ୍ରୁଭାଲ ଦେବ, ପ୍ଲାନିଂ ଆପ୍ରୁଭାଲ ଦେବ ବା ଯାହା ହେଲା ଏ ବାବଦରେ ତାଙ୍କ ଜମି ଉପରେ ହେଉଛି ଯେହେତୁ ସେ ଆପ୍ରୁଭାଲ ଦେବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କନେକ୍ସନ୍ସ ଦେବ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଦେଇଛି, ସିଏ ଏ ବାବଦରେ ସାର୍ଟିଫିକେଟ୍ ଦେବେ, ପାଣି ଡିପାର୍ଟମେଣ୍ଟ, ପିଏଚଡି ଡିପାର୍ଟମେଣ୍ଟ ଅଛନ୍ତି। ଏ ସବୁ କିଛି ଥିବା ସତ୍ତ୍ୱେ କେହି ଜାଣିପାରିଲେ ନାହିଁ ଯେ ୟା ଭିତରେ କିଏ କଲା। ଏକଥା ସମସ୍ତେ ଜାଣିଛନ୍ତି, ଇଏ କା ଇସାରାରେ ସବୁ ହଉଥିଲା। ଆଉ ସେ ନେତାଙ୍କର ଏବେ ଦେଖା ନାହିଁ। ତାଙ୍କ ବିନା ଇସାରାରେ କିଛି ହେଉନଥିଲା ଯାଜପୁରରେ। ଆଉ ତାଙ୍କର ଏପର୍ଯ୍ୟନ୍ତ ଦବଦବା ଏତେ ଅଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ସତ୍ତ୍ୱେ ଅଧିକାରୀମାନଙ୍କର କିନ୍ତୁ ଏପର୍ଯ୍ୟନ୍ତ ଫାଟି ଫିଟୁନାହିଁ। ଇଏ ଦର୍ଶାଉଛି ଯେ ପ୍ରଶାସନର ସେ ଚିତ୍ରଟାକୁ ସ୍ୱାଭାବିକ ଭାବରେ ଯେକୌଣସି ବ୍ୟକ୍ତି ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିବ, ଏହାକୁ ନେଇକି ଚିନ୍ତା ପ୍ରକଟ କରିବ ଯେ ବାସ୍ତବରେ କାହା ଦାୟିତ୍ୱରେ ଗୋଟେ ଜିଲ୍ଲା ରହୁଥିଲା। ଜିଲ୍ଲାପାଳ କହୁଛନ୍ତି ମୁଁ ତଦନ୍ତ ନିର୍ଦ୍ଦେଶ ଦେଲି, ଜିଲ୍ଲାପାଳ ପାଖରେ କୌଣସି ଫାଇଲ ନାହିଁ। ତାହେଲେ ପୁରା ଜିଲ୍ଲାରେ କାମ ହଉଥିଲା କିଭଳି? ଡଙ୍କାରୀ ପାହାଡ଼ର ଶହ ଶହ କୋଟି ଟଙ୍କାର କିଏ ଖୋଳିକି ନେଇଗଲା, କେହି ଜାଣିପାରୁନାହାନ୍ତି। ବିଛାଖଣ୍ଡି ପାହାଡ଼ର ଇଏ ପୁରା ବ୍ଲାକ୍ ଷ୍ଟୋନ୍ ଶହ ଶହ କୋଟି ଟଙ୍କା କିଏ କାଟିକି ନେଇଗଲା, ତାକୁ ମଧ୍ୟ ଜାଣିପାରିଲେ ନାହିଁ ଯାଜପୁର ପ୍ରଶାସନ। ଅର୍ଥାତ୍ ଏଇ ଯାଜପୁରର କିଏ ସେ ଶୂନ୍ୟରୁ ଆସିକି ତିଆରି କରୁଛି, ବିଶ୍ୱକର୍ମାଙ୍କର ସେ ଅଦୃଶ୍ୟ ଶକ୍ତି ବା ତାଙ୍କର କିଏ ସେ ପ୍ରତିମା ଆସିକି ସବୁ ତିଆରି କରିଦେଲା, କେହି ଜାଣିପାରିଲେ ନାହିଁ। ସମାନ ହେଉଛି ଯେ ଯାଜପୁର ଜିଲ୍ଲାର ଆଉ ଗୋଟେ ଧର୍ମଶାଳା କନଷ୍ଟିଚୁଏନ୍ସିରେ ସରକାରୀ ବା ବ୍ଲକ ଜମି ଉପରେ ଧର୍ମଶାଳା ଭବନ ତିଆରି କରାଗଲା। ସରକାରୀ ପଇସା, ବ୍ଲକ ପଇସା, ଏମପି ଲାଡ ଫଣ୍ଡରୁ ଏସବୁ ପଇସା ସେଇଠି ପଶିଲା ତାକୁ ବିକାଶ କରିବା ପାଇଁ, ଯେ ଲୋକଙ୍କର କଲ୍ୟାଣ ମଣ୍ଡପ କରାଯିବ, କମ୍ୟୁନିଟି ସେଣ୍ଟର କରାଯିବ। ତାକୁ କିଏ ଜଣେ ମାଡ଼ି ବସିକି ଢାବା ଚଲେଇଲା। ଆଉ କିଛି ଚଲେଇ ନାହାନ୍ତି, ଭାଗ୍ୟ ଭଲ। ତାକୁ ଢାବା ଚଲେଇଲା, ତାକୁ କେହି ଜାଣିପାରିଲେ ନାହିଁ। ଏ ବିଡ଼ିଓ ମହାଶୟଙ୍କୁ ଧରିବା କଥା। ଯେଉଁ ବିଡ଼ିଓ ମହାଶୟ କହୁଛନ୍ତି କିଛି ଲୋକ ବିନା ଇଏରେ ତାଙ୍କୁ କୌଣସି କିଛି ଲାଇସେନ୍ସ ଦିଆଯାଇ ନାହିଁ, ସେମାନେ ଏଟାକୁ ଚଲାଉଥିଲେ। ଏପର୍ଯ୍ୟନ୍ତ ବିଡ଼ିଓ ଜାଣିପାରିଲେନି ଢାବା ଚଲାଉଥିଲା କିଏ। ଢାବା ତ କିଏ ଚଲାଉଥିବ ନା, ମାଲିକ କିଏ ଥିବ, କିଏ ଚଲାଉଛି। ଯଦି ବ୍ଲକର ସମ୍ପତ୍ତିକୁ ବିଡ଼ିଓ ଧରି ପାରୁନାହାନ୍ତି, କିନ୍ତୁ ମିଛ କେସ୍ରେ ସର୍ବେଶ୍ୱର ବେହୁରା ଭଳି ଜଣେ ସୂଚନା ଅଧିକାର କର୍ମୀ ଆଉ ଦୁର୍ନୀତି ବିରୋଧରେ ଲଢ଼ୁଥିବା ଲୋକ, ତାକୁ ଲୋକପାଳ ଫାଇନ୍ କଲେ, ତାକୁ ବିଡ଼ିଓ ତାଙ୍କ ନାଁରେ କେସ୍ କଲା, ତହସିଲଦାର ତାଙ୍କ ନାଁରେ କେସ୍ କଲେ, ବିଚରା ମିଛ କେସ୍ରେ ତାଙ୍କୁ ଜେଲ୍ ପଠାଇଦେଲେ। କିନ୍ତୁ ଏଠି ସରକାରୀ ସମ୍ପତ୍ତିକୁ ମାଡ଼ି ବସିକି ଢାବା ଚଲାଉଛନ୍ତି, ମନ ଇଚ୍ଛା ପଇସା ରୋଜଗାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଧର୍ମଶାଳା ବ୍ଲକର ବିଡ଼ିଓ, ୟା ପୂର୍ବରୁ ଯିଏ ଥିଲେ ବିଡ଼ିଓ, ଧର୍ମଶାଳା ବ୍ଲକ ଜାଣିପାରିଲା ନାହିଁ ଯେ ଯାଜପୁର ଭବନ ଭିତରେ ଢାବା କିଏ ଚଲାଉଥିଲା। ଏ ଜଙ୍ଗଲ ଭିତରେ କିଏ କ'ଣ କରୁଥାନ୍ତା ଅଲଗା କଥା। ଯାଜପୁର ଧର୍ମଶାଳା ଭବନ ହେଉଛି ଧର୍ମଶାଳା ବ୍ଲକର ଏକମାତ୍ର ସବୁଠାରୁ ବଡ଼ ପ୍ରପର୍ଟି, ରାସ୍ତା ସାମ୍ନାରେ ରହିଛି, ଶହ ଶହ ଲୋକ ଗାଡ଼ି ରଖି ଖାଉଛନ୍ତି। କିନ୍ତୁ ବିଡ଼ିଓ ଲୋକ ଜାଣିପାରିଲେ ନାହିଁ, ବିଡ଼ିଓ, ଯେ କିଏ ତାକୁ ଚଲାଉଛି। ଏ ପ୍ରଶାସନ କିଭଳି ଚାଲୁଥିଲା? ଆମେ ଆସିବୁ ଏବେ ପ୍ରଶାସନ କ'ଣ କରିବା କଥା।
ସେପଟେ ସେଇ ଯାଜପୁରର ଜନପ୍ରତିନିଧି ଇଏ ବବି ଦାସ, କିଛି ଦିନ ତଳେ ଆପଣ ଦେଖାଉଥିଲୁ ଯେ ସରକାରୀ ବଙ୍ଗଳା ଭିତରେ ଇଏ ଆଉ ଗୋଟେ ବିରାଟ ବଡ଼ ବଙ୍ଗଳା କରିଦେଲେ, କେହି ଜାଣିପାରିଲେ ନାହିଁ। କହୁଛନ୍ତି କ'ଣ ନା କିଛି ବେଆଇନ କାମ କରାଯାଇ ନାହିଁ, କରାହେଇଛି, ଭାଙ୍ଗି ଦିଆଯାଇଛି। ସରକାରୀ କ୍ୱାର୍ଟର୍ସ ଭିତରେ ଯଦି ଆପଣ କୌଣସି କନଷ୍ଟ୍ରକ୍ସନ କରିବେ, ଛାତ ପକାନ୍ତୁ ବା ନ ପକାନ୍ତୁ, ଯଦି ଆଜବେଷ୍ଟସ୍ ବା କରନ୍ତୁ ବା ଆରସିସି ରୁଫିଂ କରନ୍ତୁ, ଆପଣଙ୍କୁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ପରମିଶନ ନେବାକୁ ପଡ଼ିବ। ଏକ ବବି ଦାସ ଯେଉଁ ଏନେକ୍ସ ଘରଟି କରିଥିଲେ, ତା ଭିତରେ ଯେଉଁ ଆଉ ଗୋଟେ ବଙ୍ଗଳା କରିଥିଲେ, ସେଠି ଇଲେକ୍ଟ୍ରିସିଟି ଥିଲା। ନିୟମ ଅନୁଯାୟୀ ମୂଳ କ୍ୱାର୍ଟର୍ସ ବା ଯେଉଁ ମୂଳ ବଙ୍ଗଲୋ ରହିଛି, ତା ବ୍ୟତିରେକ ଆପଣ ଯଦି ଆଉ ଗୋଟେ ସେପାରେଟ ବିଲ୍ଡିଂକୁ ଯଦି ଇଲେକ୍ଟ୍ରିସିଟି ନେବେ କନେକ୍ସନ, ତାହେଲେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ବକାୟଦା ପରମିଶନ ନେବେ ଆଉ ସେଥିପାଇଁ ଅଲଗା ଇଲେକ୍ଟ୍ରିସିଟି ପଇଠ କରାଯିବ। ବବି ଦାସ ସେ ଇଲେକ୍ଟ୍ରିସିଟି କନେକ୍ସନ ନେଇଛନ୍ତି ନା ନାହିଁ, ଏକଥା କେହି ପଚାରୁନାହାନ୍ତି। କ'ଣ ନା ଜିଏ ଡିପାର୍ଟମେଣ୍ଟ ଆମକୁ ଦେଇ ଦେଇଗଲା କ୍ଲିନ୍ ଚିଟ୍। ଜିଏ ଡିପାର୍ଟମେଣ୍ଟ ଏ କାଗଜ ଗୁଡ଼ା ଦେଖିନାହିଁ ଏପର୍ଯ୍ୟନ୍ତ। ଯେଉଁ ହେଲା ଏତେ ବଡ଼ ଘର, ପିଡବ୍ଲ୍ୟୁଡିର ପରମିଶନ ଦରକାର ଆଜ୍ଞା। ଆପଣ ମନ ଇଚ୍ଛା ଘର କରିପାରିବେନି ସରକାରୀ ସମ୍ପତ୍ତି ବା ସରକାରୀ କ୍ୱାର୍ଟର ଭିତରେ। କ'ଣ ନା ସେ ଗଲାବେଳକୁ ସେଇଭଳି କରିଦେଇଯିବେ, କିନ୍ତୁ ତିଆରି କରିପାରିବେ ନାହିଁ। ଇଲେକ୍ଟ୍ରିସିଟି କନେକ୍ସନ ଉପରେ ଯଦି ନେଇନାହାନ୍ତି ବବି ଦାସ, ତାହେଲେ ବବି ଦାସ ଇଲେକ୍ଟ୍ରିସିଟି ଚୋରି କରୁଥିଲେ ଇଲେକ୍ଟ୍ରିସିଟି ଆଇନ ଅନୁଯାୟୀ। ଆମେ ସେ ଦିଗକୁ ଯିବାକୁ ଚାହୁଁନାହୁଁ। କଥା ହେଉଛି ଯେ ବ୍ୟକ୍ତି ବିଶେଷ ଆଡ଼ିକି ଆମେ ଯିବାକୁ ଚାହୁଁନାହୁଁ। କଥା ହେଉଛି ସବୁ କାମ ପ୍ରଶାସନର, କିଏ କ'ଣ କଲା, ନେଇଗଲା। ଧର୍ମଶାଳାର ବିଧାୟକ କ'ଣ କଲେ, ଯାଜପୁରର ଯିଏ ୟା ପୂର୍ବରୁ ସାଂସଦ ଥିଲେ, ଇଏ କେଉଁଭଳି ହିସାବରେ ପଇସା ଦେଲେ, ତାପରେ ଦେଖିଲେ ନାହିଁ ଯେ ପଇସା ଠିକଠାକ ଲାଗିଛି କି ନାହିଁ। ଆମେ ଜନପ୍ରତିନିଧିଙ୍କ କଥା କହୁନ, ଆମେ ପ୍ରଶାସନ, which is a continuous process. କେଉଁ ରାଜନୈତିକ ଦଳ କ୍ଷମତାକୁ ଆସିବ ଯିବ, କିନ୍ତୁ ସରକାର ସବୁବେଳ ପାଇଁ ଚାଲିଥିବ। ଏ ପ୍ରଶାସନିକ ଅଧିକାରୀମାନେ ଏ ତଳରୁ ଉପର ପର୍ଯ୍ୟନ୍ତ ଏମାନେ କ'ଣ କରୁଥିଲେ, ଏ କେହି ଜାଣିପାରିଲେ ନାହିଁ। ଇଏ ଗୋଟିଏ ଜିଲ୍ଲାର କଥା ଆମେ କହୁଛୁ। ଏବେ ସବୁ ଜିଲ୍ଲାକୁ ଢେଲା ମାରିଲେ ଜଣାପଡ଼ିବ ଯେ ସରକାରୀ ସମ୍ପତ୍ତିକୁ କବ୍ଜା କରିକି ବିଜୁ ଜନତା ଦଳର ଛୋଟ ନେତା ଆଉ ନେତାଙ୍କର, ବଡ଼ ନେତାଙ୍କର ଯେଉଁମାନେ କାଧାରୀ ମାନିଥିଲେ, ଏମାନେ କିଭଳି ଭାବରେ ହରିଲୁଟ କରୁଥିଲେ ଆଉ ପଇସା ରୋଜଗାର କରୁଥିଲେ ଆଉ ଯାବତୀୟ ପ୍ରକାର ସେ ଜାଗାରେ ବେଆଇନ କାମ ଚାଲିଥିଲା, ତାର ଏଇ ସବୁଠାରୁ ବଡ଼ ଉଦାହରଣ। କଥା ହେଉଛି କୁସୁମା ପୋଖରୀ ଭିତରେ କୋଉ ଡିପାର୍ଟମେଣ୍ଟ ତ କିଏ ତ ଦାୟିତ୍ୱ ନେବ? ଯଦି ଟୁରିଜିମ ପର୍ପସର ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି, କିନ୍ତୁ ପଇସା ତ କିଏ ଦେବ? କିଏ ସେ ପଇସା ଦେଇଛି? ଅର୍ଥାତ୍ ପ୍ରଶାସନ ଅନଆକାଉଣ୍ଟେଡ ଫଣ୍ଡସ୍ ବହୁତ ଜାଗାରେ ଖର୍ଚ୍ଚ ହେଉଛି, ତାର କିଛି ହିସାବ ରହୁନି। ଅନଅଡିଟେଡ ଫଣ୍ଡସ୍ ଏତେ କୁଆଡ଼ୁ ଆସିଲା? କିଏ ତାକୁ ଖର୍ଚ୍ଚ କରୁଥିଲା? କାହିଁକି ଖର୍ଚ୍ଚ କରୁଥିଲା? ଏଭଳି ବଦାନ୍ୟ ବ୍ୟକ୍ତି କିଏ ହେଲେଣି? ଅନେକ ଏହାକୁ କହିପାରନ୍ତି ଯେ ଏହା ଦ୍ୱାରା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଗଲା, କାହାର କାମରେ ଲାଗୁଥିଲା? କିଏ ସେ ଭିଆଇପି ମାନେ ଆସିକି ରହୁଥିଲେ? କୁସୁମା ପୋଖରୀ ପାଖରେ କୋଉ ଭିଆଇପି ମାନେ ଆସୁଥିଲେ? ଯଦି ଏହାକୁ ଏଭଳି ଏକ ଟୁରିଜିମ ପର୍ପସ୍ ପାଇଁ କରାଯାଇଥିଲା, ୟାର ସେପାରେଟ ୱେବସାଇଟ୍ କରିକି ଅନଲାଇନ ବୁକିଂ କାହିଁକି ରହିଲାନି? କଟକ, ଭୁବନେଶ୍ୱର, ରାଉରକେଲା, ପଶ୍ଚିମବଙ୍ଗର ବହୁ ଲୋକ ଚାହୁଁଛନ୍ତି ଯେ ସିଟି ଲାଇଫରୁ ବାହାରିକି ଏଭଳି ସବଅର୍ବାନ ଏରିଆରେ ଯାଇକି ସେମାନେ ଛୁଟି କଟେଇବେ ପିଲାମାନଙ୍କ ସହିତ ବା ଯିଏ ଆସିବ। ଅନଲାଇନ ବୁକିଂ କରାଯାଇ ପାରିଥାନ୍ତା। ଏପର୍ଯ୍ୟନ୍ତ କୌଣସି ଅନଲାଇନରେ କୁସୁମା ପୋଖରୀ କଟେଜ ଯେ ଦିଆଯାଉଛି ରହିବା ପାଇଁ, ଇଏ ଏପର୍ଯ୍ୟନ୍ତ କେଉଁ ଜାଗାରେ ନାହିଁ। ଇଏ ବୁକିଂ କେଉଁ କାଗଜରେ କରାଯାଉଥିଲା? ଅନେକ କିଛି ତଥ୍ୟ, କେଉଁମାନେ ରହୁଥିଲେ, କାହିଁକି ଆସିକି ରହୁଥିଲେ? ଯଦି ଏକଥା ହେଇନାହିଁ, ଏକଥାକୁ ଆମେ ସ୍ୱୀକାର କରିଥାନ୍ତୁ ବା ଗ୍ରହଣୀୟ ଥାନ୍ତା, ଯଦି ଅନଏଡିଟେଡ୍ ହଉ, ଯାହାର ଫଣ୍ଡ ହଉ, ଯଦି ଏଇ ଜାଗାରେ ଗୋଟେ ସ୍କୁଲ ଘରଟେ ତିଆରି ହେଇଥାନ୍ତା, ଠିକ୍ ଅଛି, ଭଲ କାମରେ ଲାଗିଛି, ପଇସା ଯୋଉଠି ଆସୁଛୁ ଆସୁ। କୌଣସି ବଦାନ୍ୟ ବ୍ୟକ୍ତି ବଗଲା ଯେମିତି ଧର୍ମଶାଳା କରିଥିଲେ ପୁରୀରେ, ଯେତେବେଳେ ଗୋଟେ ବି ଧର୍ମଶାଳା ନଥିଲା, ବଗଲା ପଇସା ଦେଇକି ଧର୍ମଶାଳା କରିଦେଲେ। ହେଇଥାଇ ପାରିଥାନ୍ତା ଯେ ଯାଜପୁରରେ ଆଉ ଗୋଟେ ହସ୍ପିଟାଲ ପାଇଁ ଗୋଟେ ହସ୍ପିଟାଲଟେ ତିଆରି କରାଯାଇଛି ବା ଏନ୍ଏଚ୍ ପାଖରେ ବହୁ ଆକ୍ସିଡେଣ୍ଟ ହେଉଛି, ଗୋଟେ ଟ୍ରମା କେୟାର ସେଣ୍ଟରଟେ କରାଯାଇଛି, ଓନ୍ଲି ଆକ୍ସିଡେଣ୍ଟ ପେସେଣ୍ଟଙ୍କର ଆଇସିୟୁ ପାଇଁ ଆଉ ବିଭିନ୍ନ ତାଙ୍କର ଚିକିତ୍ସା ପାଇଁ ଟ୍ରମା କେୟାର ସେଣ୍ଟର କରାଯାଇପାରିଥାନ୍ତା। ଲୋକ ବୁଝିଥାନ୍ତେ କିଏ ଜଣେ ଦେଇଛି, ଠିକ୍ ଅଛି। ଆପଣଙ୍କର ସତ୍ୟବାବୁ ବା ସତ୍ୟପାଠରେ କାହିଁକି ଏଭଳି ପଡ଼ୁଛି?
କାମରେ ତ ଲାଗୁଛି ଜନସାଧାରଣଙ୍କର, ଆମେ ମଧ୍ୟ ଗ୍ରହଣ କରିଥାନ୍ତୁ। ଏ କରାଗଲା ଭିଆଇପି ମାନଙ୍କ ସେବା ପାଇଁ। ଅନେକ ଏହାକୁ କହୁଛନ୍ତି କି ଚରଣ ସେବା ହେଉଥିଲା ଯେ ଯୋଉଥିପାଇଁ ଏଭଳି କଟେଜ ତିଆରି ହେଇଥିଲା। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଯେପର୍ଯ୍ୟନ୍ତ ଆମେମାନେ ଏହାକୁ ନେଇକି ଭାବିବା ନାହିଁ ଯେ ଏଥିରେ ମୋର କ'ଣ ଅଛି, କୁସୁମା ପୋଖରୀ ମୋର ଯିବାର ନାହିଁ, କୁସୁମା ପୋଖରୀ ମୁଁ ପଇସା ଦେଇନାହିଁ, କୁସୁମା ପୋଖରୀ ମୋ ବାଡ଼ି ପଟରେ ହେଇନାହିଁ, ତେଣୁ ଆମେ କାହିଁକି ଯିବୁ? ତାର ଫାଇଦା 24 ବର୍ଷ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଦଳ କ୍ଷମତା ମାନେ ନେଇଥିଲେ, ଯେଉଁମାନଙ୍କୁ ନବୀନ ବାବୁ ଆଉ ତାଙ୍କ ସରକାରରେ ସେ ସମୟରେ ତାଙ୍କ ରାଜନୈତିକ ଦଳରେ ପ୍ରମୁଖ ଜାଗାରେ ରଖାଯାଇଥିଲା। ସବୁବେଳେ ଯେଉଁମାନେ ସାମ୍ନାରେ ରହୁଥିଲେ, ଏମାନଙ୍କର ଜନଚରିତ୍ର ଟିକେ ଦେଖିଦିଅନ୍ତୁ। 2 ନମ୍ବର କୁହାଯାଉଥିଲା ବବି ଦାସକୁ, ତାଙ୍କରି ଜିଲ୍ଲାରେ ଭୂତ ତିଆରି କରିଛି କଟେଜ। କେହି ତ ତିଆରି କରିନାହାନ୍ତି, ଭୂତ ତିଆରି କରିଛି। ଅର୍ଥାତ୍ ସେ ଜିନ୍ ଏଭଳି ଜିନ୍ ବୋତଲ ଭିତରୁ ବାହାରିଛି, ସେ କେବଳ ଯାଜପୁର ପାଇଁ କାମ କରୁଛି। ବିଛାଖଣ୍ଡି ପାହାଡ଼ କାଟିଛି, କ୍ରସର ବିକିଛି, ଡଙ୍କାରୀ ପାହାଡ଼ କାଟିଛି, ଧର୍ମଶାଳାରେ ଯାବତୀୟ ମୋରମ ଲୁଟ୍ କରିଛି, ଧର୍ମଶାଳା ଭବନକୁ ମାଡ଼ି ବସି ବଲେ ବଲେ ଢାବା କରିଦେଇଛି, କୁସୁମ ପୋଖରୀରେ କରିଦେଲା, ଏଠି ଯାଜପୁର ଭାଇ ଯୋଉଠି ରହିଲେ ସେଠି ମଧ୍ୟ ବଙ୍ଗଳା କରିଦେଲା। ସେ ଜିନ୍ ଯଦି ଏଭଳି କାମ କରାଯାଇ, ତାକୁ ଆହୁରି ଭଲ କାମ ଲେଖାଯାଉଥାନ୍ତା। ଭାରତୀୟ ଜନତା ପାର୍ଟିର ସରକାର ଆଉ ମୋହନ ମାଝୀଙ୍କ ସରକାର ପାଇଁ ଇଏ ମଧ୍ୟ ଚେତାବନୀ ଯେ ଲୋକ ଏଇଥିପାଇଁ ଦେଇଛନ୍ତି ଯେ ଯେଉଁ ଭୂତମାନଙ୍କର ପ୍ରବଳ ଆଗମନ ଥିଲା ଆଉ ଯାତାୟାତ ଚଳପ୍ରଚଳ ଥିଲା ପ୍ରଶାସନରେ, ଏ ଭୂତଙ୍କର ଚଳପ୍ରଚଳ ବିରୋଧରେ ଭୋଟ ଦିଆଯାଇଛି। ତେଣୁ ମାଝୀ ବାବୁ ଯଦି କେବଳ ବସ୍ର ରଙ୍ଗ ବଦଳେଇବେ, ବସ୍ ପଛରେ ଥିବା ଦୁର୍ନୀତିର ପର୍ଦ୍ଦାଫାଶ ନ କରିବେ ବା ତାଙ୍କୁ ଉତ୍ତରଦାୟୀ ନ କରିବେ, ପ୍ରଶାସନରେ ଯଦି ଏଇ ଯେଉଁ ଭୂତମାନଙ୍କର ଚଳପ୍ରଚଳରେ ଯେଉଁମାନେ ତାଙ୍କ ରିମୋଟ ଧରିଥିଲେ, ସେ ରିମୋଟ ଧାରୀମାନଙ୍କର ଯଦି ମୁଖା ନ ଖୋଲିବେ, ତାହେଲେ ଆପଣଙ୍କର ଆଉ ଯେଉଁ ମାନ୍ୟବର ଗଲେ ପଟ୍ଟନାୟକ ମହୋଦୟ, ତା ଭିତରେ କିଛି ଫରକ ରହିବ ନାହିଁ। ଆଶା କରୁଛୁ ଏ ବାବଦରେ ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ଆଉ ଭୂତମାନଙ୍କୁ ମଧ୍ୟ ତାଙ୍କ ଚେହେରା ବାହାର କରିବେ ଯେ କେଉଁମାନେ ରିମୋଟ ଧରିକି ଏ କାମ କରାଉଥିଲେ। ନମସ୍କାର।